ପଞ୍ଚାୟତ ନିର୍ବାଚନ ପାଇଁ ସରି ସରି ଆସୁଛି ପ୍ରଚାର ତାରିଖ, ଆଉ ଶେଷ ପର୍ଯ୍ୟାୟରେ ଜିଲ୍ଲା ପରିଷଦ ଆସନ ପାଇଁ ବହୁ ଦଳ କରୁଛନ୍ତି ଜବରଦସ୍ତ କ୍ୟାମ୍ପେନ୍। ହେଭିୱେଟ୍ ପ୍ରାର୍ଥୀଙ୍କୁ ନେଇ ମଇଦାନରେ କରୁଛନ୍ତି ପଦଯାତ୍ରା। ଢେଙ୍କାନାଳ 1 ନମ୍ବର ଜୋନରେ ବିଜେପି ପକ୍ଷରୁ ମହିଳା ପ୍ରାର୍ଥୀଙ୍କ ପାଇଁ ବିଶାଳ ପଦଯାତ୍ରା ମାଧ୍ୟମରେ ଦଳର ତୁଙ୍ଗ ନେତା ରୁଦ୍ର ପାଣି, ଜିଲ୍ଲା ସଭାପତି, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା।
ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ପ୍ରଚାର ମଧ୍ୟ ସରିବାକୁ ବସିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲାରେ ଯେଉଁ ରହିଛି 27ଟି ଯାକ ଜୋନ୍ରେ ବର୍ତ୍ତମାନ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ବର୍ତ୍ତମାନ କସରତ କରୁଛନ୍ତି କିଭଳି ଭାବରେ ଜିଲ୍ଲା ପରିଷଦକୁ ହାତେଇବେ। ଏ ପରିପ୍ରେକ୍ଷୀରେ ଆଜି ବିଜେପି ପକ୍ଷରୁ ମଧ୍ୟ ଏକ ବିଶାଳ, ଯଦି ଆମେ ଦେଖିବା ତେବେ, ରାଲି କରାଯାଉଛି, ଯେଉଁଥିରେ ବାଜା ବାଜୁଛି ଏବଂ ସଦର ବ୍ଲକର ଯଦି ଦେଖିବା 1 ନମ୍ବର ଜୋନ୍ ଯେଉଁ ରହିଛି, ସେଠି ଯେ ମହିଳା ପ୍ରାର୍ଥିନୀ ରହିଛନ୍ତି ସଂଯୁକ୍ତା ହୋତା, ତାଙ୍କ ପାଇଁ ଆଜି ହେଭିୱେଟ୍ ନେତା ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟ ବୁଲୁଛନ୍ତି। ଯଦି ଆମେ ଦେଖିବା ତେବେ ବିଭିନ୍ନ ଗାଁ ଗଣ୍ଡାରେ ବୁଲୁଛନ୍ତି 1 ନମ୍ବର ଜୋନ୍ର ଏବଂ ତାଙ୍କ ପାଇଁ ପ୍ରଚାର ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପିର ସଭାପତି ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ଯିଏ ରହିଥିଲେ ପୂର୍ବରୁ ସେ ମଧ୍ୟ ଅଛନ୍ତି ଏବଂ ପ୍ରାର୍ଥିନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପାଇଁ ଆଜି ଦଳର ହେଭିୱେଟ୍ ନେତା ମଧ୍ୟ ବୁଲୁଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, କେମିତି ଚାଲିଛି?
ମୁଁ ଭାବିନଥିଲି ଏତେ ବଡ଼ ଆୟୋଜନ ହେଇକି, ଆଉ ଆଜି ମୋର ଦିନ ସୌଭାଗ୍ୟର ଦିନ ବିଷୟ, ଯୋଉଟାକି ମୁଁ ଆହୁରି 15 ବର୍ଷ ପୂର୍ବରୁ ଏ ଦଳରେ ଯୋଗ ଦେବା କଥା। ଆଉ ଏ ଉତ୍ସାହ ଉଦ୍ଦୀପନା କେବଳ ନାଗିଆପଶିର ଗ୍ରାମବାସୀ ମୋତେ ବହୁତ ସହଯୋଗର ହାତ ବଢ଼େଇଛି, ମୁଁ ତାଙ୍କ ପାଖରେ ଚିରଋଣୀ।
ନିହାତି ଭାବରେ ରହିଛନ୍ତି ହେଭିୱେଟ୍ ନେତା ମଧ୍ୟ ରହିଛନ୍ତି ରୁଦ୍ର ପାଣି। ସାର୍, ଆଜି ବୁଲୁଛନ୍ତି ପ୍ରାୟ ଯିଏ ରହିଛନ୍ତି 1 ନମ୍ବର ଜୋନ୍ର ମହିଳା ପ୍ରାର୍ଥିନୀ ରହିଛନ୍ତି, କେମିତି ପ୍ରଚାର ଚାଲିଛି ଆଉ ଖୁବ୍ କମ ସମୟ ଅଛି ପ୍ରଚାର ପାଇଁ?
ଢେଙ୍କାନାଳ ସଦର ବ୍ଲକର 1 ନମ୍ବର ଜୋନରେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଥର ସଫଳତା ହାସଲ କରିଛି। ବର୍ତ୍ତମାନ ସଞ୍ଜୁ ମ୍ୟାଡ଼ାମ ଆସିଲା ପରେ ଭାରତୀୟ ଜନତା ପାର୍ଟିର କାୟା ଆହୁରି ଅଧିକ ଅଭିବୃଦ୍ଧି ଘଟିଛି।
ବିଜେପି କେମିତି ଆଗାମୀ ଦିନରେ ଜିଲ୍ଲାରେ ଯୋଉ 27ଟି ଯାକ ଜୋନ୍ ରହିଛି କେତେ ଅକ୍ତିଆର କରିବ, କେମିତି?
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯାହା ଦେଖାଯାଉଛି, ମୋତେ କୋଉଠି ତ ବିଜେପି ହାରିଯିବ ଏମିତି ଲାଗୁନାହିଁ। 27ରୁ 27 ଜାଗାରେ ଜିତିଲା ଭଳି ମୋତେ ଲାଗୁଛି, କିନ୍ତୁ ମିନିମମ୍ ଯେତେ କମ୍ ହେଲେ ବି 20-21ରୁ କେବେ କମିବ ନାହିଁ। ଏଥର ନିଶ୍ଚିତ ରୂପେ ଦାମ୍ଭିକତାର ସହିତ ଭାରତୀୟ ଜନତା ପାର୍ଟି ଘୋଷଣା କରିପାରେ ଜନସାଧାରଣଙ୍କ ସମର୍ଥନରେ। ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଜନସାଧାରଣ ସମର୍ଥନ କରୁଛନ୍ତି, ବିଜେଡ଼ିର ଯେଉଁ ପ୍ରକାରର ଅନ୍ୟାୟ ଅନୀତିର ଶାସନକୁ ବିରୋଧ କରିକି ଏବଂ ଦୁର୍ନୀତି ପରାୟଣ ଶାସନକୁ ବିରୋଧ କରିକି ଭାରତୀୟ ଜନତା ପାର୍ଟିକୁ ଯେଭଳି ଭାବରେ ସମର୍ଥନ କରୁଛି, ମୋତେ ନିଶ୍ଚିତ ରୂପେ ବିଶ୍ୱାସ ହେଉଛି ଏଇଥର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସିଟ୍ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଗ୍ରହଣ କରିବ।
ଯେ ଯେଉଁଭଳି ଭାବରେ ନାଗିଆପଶି ଗ୍ରାମ ପଞ୍ଚାୟତରେ ଆମକୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଗୋଟେ ପଟେ ଶାସକ ଦଳ ମଧ୍ୟ ଜିଲ୍ଲା ପରିଷଦ ହାତେଇବା ପାଇଁ କଳବଳ କୌଶଳ ଲଗାଇଥିବା ବେଳେ ଏପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। 27ରୁ ପାଖାପାଖି 20ରୁ ଅଧିକା ଜୋନ୍ ଅକ୍ତିଆର କରିବା ପାଇଁ ଦଳର ହେଭିୱେଟ୍ ନେତା ଏବଂ ସଭାପତି ମଧ୍ୟ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି। ତେବେ ପ୍ରକୃତରେ ଜିଲ୍ଲା ପରିଷଦ ଆସନ କାହା ହାତକୁ ଯିବ ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।